ସ୍ଥାନ ଶତାବ୍ଦୀ ନଗର, ଭୁବନେଶ୍ୱର। ସମୟ ଅପରାହ୍ନ ପ୍ରାୟ 2ଟା 15 ମିନିଟ୍। ସାଇକେଲରେ ଟ୍ୟୁସନ ବାହାରିଥିଲେ ଜ୍ୟୋତିପ୍ରକାଶ। ଝିପ୍ ଝିପ୍ ବର୍ଷା ଭିତରେ ଘରେ ମନା କରିବା ପରେ ବି କାହା କଥା ଶୁଣିନଥିଲେ। କହିଥିଲେ ସଙ୍ଗେ ସଙ୍ଗେ ଆସୁଛି। ବରମୁଣ୍ଡା ପାଲାମଣ୍ଡପ ପାଖରୁ ଶତାବ୍ଦୀ ନଗର ଲଗାଣ ବର୍ଷା ଯୋଗୁଁ ରାସ୍ତା ସାରା ପାଣି, ଖୋଲା ମୁକୁଳା ପଡ଼ିଥିବା ଡ୍ରେନ୍ ଆଉ ରାସ୍ତା ଏକାକାର। ହଠାତ୍ ଘରେ ଖବର ପହଞ୍ଚିଲା, ପୁଅ ପାଣିରେ ଭାସି ଯାଇଛି। ଟ୍ୟୁସନକୁ ଆଉ ଅଳ୍ପ ବାଟ ଥିବାବେଳେ ସାଇକେଲ ଖସି ପଡ଼ିଥିଲା ଡ୍ରେନ୍ ଭିତରେ, ଆଉ ଆଖି ପିଛୁଳାକେ ପାଣି ସୁଅରେ ଭାସି ଯାଇଥିଲେ ଜ୍ୟୋତି। ବାସ୍, ତାପରେ ଆଉ ପତ୍ତା ମିଳିଲାନି।
2ଟା 15 20 ବେଳକୁ ଘରକୁ ସଂସ୍କୃତ ସାର୍ଙ୍କ ପାଖକୁ ଆସିଥିଲା, କମ୍ପ୍ୟୁଟର ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି ନେବା ପାଇଁକା। ମୁଁ ଆସିକି ଘରେ ପହଞ୍ଚି ପଚାରିଲି, ପୁଅ ନା ଯାଇଛି ଟ୍ୟୁସନ୍ ଏଇ ସାର୍ଙ୍କ ପାଖକୁ। ତ ମୁଁ ଖାଇ ବସିକି ସାଙ୍ଗେ ସାଙ୍ଗେ ସେଠି ଜଣେ ପିଲା ଯାଇ କହିଲା, ତମ ପୁଅଟି ଭାସିଗଲା ପାଣିରେ।
ଜ୍ୟୋତିପ୍ରକାଶ ବେହେରା, ବୟସ ପ୍ରାୟ 15 ବର୍ଷ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ର। ବେଶ୍ କିଛି ସମୟ ଧରି ପତ୍ତା ନ ମିଳିବାରୁ ଆରମ୍ଭ ହେଲା ଖୋଜାଖୋଜି। ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲାଗି ପଡ଼ିଥିଲେ ସନ୍ଧାନରେ। ସବୁ ଛୋଟ ବଡ଼ ଡ୍ରେନ୍ରେ ଖୋଜା ହେଲା। କିଛି ସମୟ ପରେ ଜ୍ୟୋତିଙ୍କ ସାଇକେଲ ଏବଂ ଚପଲ ମିଳିଥିଲା, ହେଲେ ମିଳିନଥିଲେ ଜ୍ୟୋତି।
ସେ ସେଇ ଇଲେକ୍ଟ୍ରିକ୍ ପାଖରୁ ଆସୁଥିଲା, ସେଇଠି ଛିଡ଼ା ହେଇଥିଲା। ଯେତେବେଳେ ପଶିବାକୁ ଚେଷ୍ଟା କରିଛି, ତା ସାଇକେଲ ସହ ସିଏ ଭାସି ଆସିଛି। ସାଇକେଲଟା ଆସି ଏଇଠି ନାଗିଲା ତଳେ। ପାଣି କମିଲା ପରେ ସାଇକେଲଟା ବାହାରିଲା, କିନ୍ତୁ ସିଏ ଭାସିଗଲା।
ଏ ଭିତରକୁ ଭାସି?
ଆଜ୍ଞା, ଏଇ ସିଧା ଡ୍ରେନରେ ପୁରା ଭାସିଗଲା।
ଆମେ ଆସିକି ଠିଆ ହେଇଛୁ, ସେ ପିଲାଟି ଏଇପଟରେ ଯାଉଥିଲା, ଡାହାଣପଟ ସାଇଡ଼୍ରେ ଟ୍ୟୁସନ୍ ଯିବାକୁ ଯାଉଥିଲା। ସେଇଠୁ ତା ଗୋଡ଼ ଖସିଗଲା, ସାଇକେଲଟା ଖସିଗଲା। ଯେହେତୁ ସେ ଆଉ ଧରି ପାଇଲାନି କିଛି, ସେ ଧୀରେ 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 ସେଠି ଖସିଲା। ଯେତେବେଳେ ଆମେ ହୋ ହାଲା ହେଇକିନା ଆମେ ସବୁ ଡେଇଁ ପଡ଼ିଲୁ। ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆମେ ଡେଇଁ ପଡ଼ିଲୁ। ଡେଇଁ ପଡ଼ିଲା ଭିତରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ। ସେ ଯେହେତୁ ସେଇଠି ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ରେ ସେ ପଡ଼ିଗଲା। ଡ୍ରେନ୍ରେ ପଡ଼ିଗଲା ଯେତେବେଳେ ଆମେ ଆଉ ଧରିପାରିଲୁନି, ସେ ପଳେଇଲା ଭିତରେ।
ରାଜଧାନୀ ଡ୍ରେନ୍ରେ ଏଭଳି ଅଘଟଣକୁ ନେଇ ତେଜିଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅଧଘଣ୍ଟାର ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଦୟନୀୟ ସ୍ଥିତିକୁ ନେଇ ଜୋର ଧରିଛି ପ୍ରତିବାଦ। ଆଉ ଏଥିରେ ସାମିଲ ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ସ୍ମାର୍ଟ ସିଟି ଆୱାର୍ଡର ସୀମା ନାହିଁ, ପୁରସ୍କାର ନେବାର ସୀମା ନାହିଁ, ଘୋଷଣାର ସୀମା ନାହିଁ। ଡ୍ରେନ୍ ସବୁ ମେଲା। ଆଜି ସୁଅରେ ଗୋଟେ ଛୋଟ ପିଲାଟେ ଭାସି ଯାଇଛି, ଏପର୍ଯ୍ୟନ୍ତ ତା ବଡି ମିଳୁନି। ଚାରିଆଡ଼େ ମେଲା।
ବିଏମସି କମିଶନରଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ ଏବଂ ଏଣ୍ଟାୟାର ସିଷ୍ଟମ ଯେଉଁମାନେ ଏଥିରେ ଦାୟୀ, ଏଣ୍ଟାୟାର ଡ୍ରେନେଜ ସିଷ୍ଟମ ଯେଉଁମାନେ ଏଥିରେ ଦାୟୀ, ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ। ଏବଂ ବିଜୁ ଜନତା ଦଳ ଯେଉଁ ମନ୍ତ୍ରୀ ଅଛନ୍ତି, ଏ ଡିପାର୍ଟମେଣ୍ଟ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ସିଧାସଳଖ ଭାବେ କେସ୍ ହେବ। କାରଣ ଭୁବନେଶ୍ୱରବାସୀଙ୍କୁ ଆପଣମାନେ ସୁରକ୍ଷିତ ରଖିପାରୁନାହାନ୍ତି।
ଲେନ୍ ନମ୍ବର 7 ଡ୍ରେନ୍ ପାଇଁକା ଆମେ ପଇସା ଏ ବର୍ଷ ବଜେଟ୍ରେ ବି ଦିଆହେଇଛି, କାମ ହେବ ସେ ଯେଉଁ ଡ୍ରେନ୍ଟା। ଆଉ ନିଶ୍ଚିତ ଭାବରେ ଏଇଠି ଦୁଃଖଦ ଘଟଣା, ପରିବାରର ସେମାନେ ତାଙ୍କ ପିଲାକୁ ହରାଇଛନ୍ତି। ଆଉ ତାକୁ ତ ଆମେ କୌଣସି ହିସାବରେ ଇଏ କରିପାରିବୁନି। ସମାଧାନ ଦେବୁ ଏବଂ ଯାହା କିଛି ତାଙ୍କର ବ୍ୟବସାୟ କରିଛନ୍ତି ତାକୁ ମଧ୍ୟ ଆମେ ଦେଖିବୁ।
26 ଅଗଷ୍ଟ 2015 ସମାନ ଭାବେ ସ୍ମାର୍ଟ ସିଟିର ଅସଜଡ଼ା ଡ୍ରେନ୍ ଭିତରେ ଭାସି ଯାଇଥିଲେ ଜଣେ 9 ବର୍ଷର ବାଳକ। ନୟାପଲ୍ଲୀ ବେହେରାସାହି ନିକଟରେ ମୁକୁଳା ପଡ଼ିଥିବା ଡ୍ରେନ୍ ଛାତ୍ର ପୁପୁନ ବିଶ୍ୱାଳଙ୍କ ପାଇଁ କାଳ ସାଜିଥିଲା। ମିଳିଥିବା ତଥ୍ୟ ଅନୁଯାୟୀ 2017ରେ ଜଣେ ଟ୍ୟୁସନ୍ ସାର୍, 18ରେ ଗୋଟିଏ ଛୋଟ ପିଲା ଓ 2019ରେ ଜଣେ ବୃଦ୍ଧା ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ। ଭୁବନେଶ୍ୱରରେ ମେନ୍ ଓ ସବ୍ ଡ୍ରେନ୍କୁ ମିଶାଇ ମୋଟ 800 କିଲୋମିଟର ଦୀର୍ଘ ଡ୍ରେନ୍ ରହିଛି। ସହର ସ୍ମାର୍ଟ ହେଉଛି, ହେଲେ ଡ୍ରେନ୍ର ଅବସ୍ଥା କିନ୍ତୁ ସୁଧୁରୁନି।
ଫଣ୍ଡାମେଣ୍ଟାଲ ବିଏମସି ଦେଖିବା କଥା ଯେ ସେଫ୍ଟି ଫାଷ୍ଟ, ଡେକୋରେସନ୍ ନେକ୍ସଟ। ବଡ଼ ବଡ଼ ନାଳ ଗୁଡ଼ାକ ଯେତିକି ପାଣି, ବର୍ତ୍ତମାନ ଟିଭି ଯୋଗୁଁ ଯେତିକି ପାଣି ଯାଉଛି, ତ ପ୍ରୋଟେକ୍ସନ୍ ଦେବନି ତାକୁ? ଗୋଟେ ସାଇକେଲ ଖସି ପିଲାଟା ଭାସିଯିବ, ଅତି ଦୁଃଖଦ କଥା। ଜମା ସରକାର ବିଲକୁଲ ୟା ଉପରେ ଆକ୍ସନ୍ ନିଅନ୍ତୁ। ବିଏମସି ବେମତଲବ ପଇସା ନ ଖର୍ଚ୍ଚ କରି ଏଇସବୁ ସେଫ୍ଟି ମେଜରରେ ପଇସା ଖର୍ଚ୍ଚ କରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଓ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।